ଜିନ୍ଦାବାଦ। ଖୋର୍ଦ୍ଧା ପୋଲିସକୁ ମିଳିଛି ବଡ଼ ସଫଳତା। ଗତ 3/11/2019 ସନ୍ଧ୍ୟା ସମୟରେ ଉଗ୍ରତାରା ଛକଠାରେ ଏକ ଜିଓ ଫାଷ୍ଟ କଣ୍ଟେନର ଭିଏସ୍ଟି କମ୍ପାନୀର ଲକ୍ଷାଧିକ ଟଙ୍କାର ଚାର୍ମସ୍ ଓ ଚାର୍ମିନାର ସିଗାରେଟ ଅଭିନବ ଉପାୟରେ ଲୁଟ୍ ହୋଇଥିଲା, ଯାହାକୁ ଖୋର୍ଦ୍ଧା ପୋଲିସ ଗମ୍ଭୀରତାର ସହ ନେଇ ରାଜ୍ୟ ବାହାରେ ଚଢ଼ାଉ କରି ଆସାମୀ ଧରିବା ସହ କିଛି ଅଂଶର ସିଗାରେଟ ଜବତ କରିଛି। ଏହି ଚଢ଼ାଉରେ ଏସ୍ଡିପିଓ ବାଲୁଙ୍ଗା, ଟାଙ୍ଗୀ ଆଇଆଇସି, ଏସ୍ପି ଖୋର୍ଦ୍ଧା ଓ ସାଇବର କନେଷ୍ଟବଳ ଗୁରୁଦ୍ଦିନ ଖାନଙ୍କ ନେତୃତ୍ୱରେ ଦିଲ୍ଲୀ ଇଣ୍ଡୋର ଯାଇ ସେଠାରେ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲେ ଏବଂ ଚୋରି ସିଗାରେଟ ମଧ୍ୟରୁ 238 ପେଟି ସିଗାରେଟ ଇଣ୍ଡୋର ସ୍ଥିତ ପୀତମପୁର ରାମରତ୍ନ ପଟେଲ କଲୋନୀରେ ଅମିତ ଚୋପ୍ରା ଓ ଅମିତ ଚୌଧୁରୀ ଭଡ଼ାରେ ନେଇଥିବା ଏକ ଗୋଡାଉନରୁ ଜବତ କରିଥିଲେ। ଏହାଛଡ଼ା ସେମାନେ ବିକ୍ରି କରିଥିବା ସିଗାରେଟର ସେଲ୍ ପ୍ରାଇସ୍ 10 ଲକ୍ଷ ଟଙ୍କା ଦିଲ୍ଲୀରୁ ଜବତ କରିଥିଲେ। ଏହି କେସ୍ରେ ଖୋର୍ଦ୍ଧା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଏସ୍ପିଙ୍କ କହିବା ମୁତାବକ, ଓଡ଼ିଶାରେ ଏହିପରି ବହୁ ଚୋରି କେସ୍ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ପୋଲିସର ଏହା ଏକ ବଡ଼ ସଫଳତା ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୁତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ। ଜନତା ଜିନ୍ଦାବାଦ।